ବିଏମସି କମିଶନରଙ୍କ ପ୍ରେସ୍ ମିଟ୍କୁ।
ଫେଭିପିରାଭିର जो एडमिनिस्ट्रेशन କରାଯିବ, ତାହା ପାଇଁ ବି ପୁରା ସିଷ୍ଟମ ଚାଲିଛି। ପାଖାପାଖି 712 ଲୋକ ଆଜି ଡେଟ୍ରେ ତାଙ୍କୁ ଫେଭିପିରାଭିର ଡିଷ୍ଟ୍ରିବ୍ୟୁଟ୍ କରାହେଇଛି। ଆଣ୍ଡ ଫେଭିପିରାଭିର ଡିଷ୍ଟ୍ରିବ୍ୟୁଟ୍ କରିବା ସମୟ ଆମର RRT ମାନେ ତାଙ୍କ ଘରେ ଯାଆନ୍ତି ଆଉ ତାଙ୍କର ସାଙ୍ଗେ 7-8ଟା RRT ପଛରେ ଗୋଟେ ଆମର MBBS doctor କିମ୍ବା ସ୍ପେଶାଲିଷ୍ଟ ଡକ୍ଟର ମାନଙ୍କୁ ସେ ଭିତରେ ତାଙ୍କ ସାଙ୍ଗେ ଟ୍ୟାଗ୍ କରାହେଇଛି। In consultation with these doctors and ଲୋକଙ୍କର ଗୋଟେ ଇନଫର୍ମଡ କନସେଣ୍ଟ ନେଇକରି ଏମାନଙ୍କୁ ଏ ଔଷଧଟା ଦିଆଯାଉଛି। ଆଣ୍ଡ ସେକେଣ୍ଡ ଇସ୍ୟୁଜ୍ ଯେଉଁ ଆମେ ଦେଖୁଛୁ କି ଯେଉଁ ଟିକେ ବେଡ୍ ଲୋଡ୍ ପ୍ରୋବ୍ଲେମାଟିକ୍ ଥିଲା ଆମର ଭୁବନେଶ୍ୱର ଏରିଆରେ, that has been reduced very substantially. Almost କାଲି ଡେଟ୍ରେ ଆମେ 100ଟା ବେଡ୍ ଆମର ICUରେ ଖାଲି ଥିଲା, in government facility as I am talking about. Plus ଆମେ CCC, ଦୁଇଟା CCC ଆମେ ବନ୍ଦ ବି କରିଦେଲୁ। ଜାମଝରୀ ଆଣ୍ଡ ଜଟନୀରେ ଆମର ଯେଉଁ ଦୁଇଟା CCC ଥିଲା, ସେ ଭିତରେ ପାଖାପାଖି 750 ବେଡ୍ ଆମେ କ୍ଲୋଜ୍ କରିଦେଲୁ, because ସେ ଭିତରେ ପେସେଣ୍ଟ ବିଲକୁଲ ନଥିଲେ। ଆଣ୍ଡ ବାକି ICUରେ ବି ଏବେ ଆମର ଅପ୍ଟିମମ୍ ୟୁଟିଲାଇଜେସନ୍ ଅଛି ଆଣ୍ଡ ଭ୍ୟାକେନ୍ସି ଅପ୍ଟିମମ୍ ଅଛି। ଆମେ କିଛି ପ୍ରେସର ବିଲକୁଲ ଫିଲ୍ କରୁନାହିଁ। ପ୍ଲସ୍ ଯେଉଁ ଆମର ପ୍ରାଇଭେଟ୍ 18ଟା ହସ୍ପିଟାଲ୍ସ ଅଛନ୍ତି, ଯାଙ୍କର ପାଇଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଆପ୍ଲିକେବଲ୍ ହେଉଛି, ସେ ଭିତରେ ବି sufficient number of bed available ଅଛି। And so with the help of the Bhubaneswar citizens and every department, declining phase ପୁରା visible ଅଛି। And ତାକୁ RMRC ରେ report ରେ ବି ସେମାନେ କହିଛନ୍ତି କି yes, it is declining phase. But ଆପଣ ଦେଖିବେ, ରିସେଣ୍ଟଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେତେବେଳେ ରିଭ୍ୟୁ ସମୟରେ କହିଛନ୍ତି ଆଣ୍ଡ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ବି ଦିଆହେଇଛି କି ଯେମିତି କେରଳରେ ସବୁ ବହୁତ ଡିକ୍ଲାଇନ୍ ହେଇଯାଇଥିଲା, ଅଲମୋଷ୍ଟ ସେମାନେ ସେଟଲିଂ ଷ୍ଟେଜ୍ରେ ଥିଲେ, ବଟ୍ ଓନମ୍ ସେଲିବ୍ରେସନ୍ ପରେ ତାଙ୍କର କେସ୍ ବହୁତ ନମ୍ବର ଏକାଏକ ବଢ଼ିଗଲା। So this is next challenge for us କି ଆମେ ଫେଷ୍ଟିଭ୍ ସିଜନ୍କୁ ପ୍ରପରଲି କେମିତି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ଇଏ ସବୁ ଆମକୁ କରିବା ପଡ଼ିବ। ଆଣ୍ଡ ୱାନ୍ ମୋର୍ ଏକ୍ଜାମ୍ପଲ୍ ଆମେ ଦେଖିବାକୁ ପାଉଛୁ, ଯେଉଁ ଆମର ୟୁରୋପିଆନ୍ କଣ୍ଟ୍ରିଜ୍ରେ ଗୁଡ଼ାଏ ଜାଗାରେ, ଯେଉଁ ଜାଗାରେ ପୁରା ଡିକ୍ଲାଇନ୍ ହେଇଯାଇଥିଲା, ଅଲମୋଷ୍ଟ ଜିରୋ ହେଇଯାଇଥିଲା, ସେ ଜାଗାରେ ବି ରିସର୍ଜେନ୍ସ ଦେଖାଯାଉଛି। So as per government instructions and जो एविडेंस କିଛି କିଛି ଆମକୁ ଇଣ୍ଡିଆରେ ଦେଖା ମିଳୁଛି କିମ୍ବା ଆବ୍ରଡ୍ କଣ୍ଟ୍ରିଜ୍ରେ ଦେଖାଯାଉଛି, ତାକୁ ଧ୍ୟାନରେ ରଖିକରି our next challenge is these festive seasons. Accordingly, police commissionerate and BMC, BDA ସବୁ ଷ୍ଟାଫ୍ ମାନଙ୍କୁ ନେଇକରି ପୁରା ପ୍ରୟାସ ଚାଲୁଛି। ଆମେ ଡିଫରେଣ୍ଟ ଲେଭେଲରେ zonal deputy commissioners and police ଲେଭେଲରେ ବି ଗୁଡ଼ାଏ ମିଟିଂ କରାହେଉଛି ଇଏ ପୂଜା ଯେଉଁ କମିଟିଜ୍ ଅଛନ୍ତି ତାଙ୍କ ସାଙ୍ଗେ। ପ୍ଲସ୍ ଆମେ ମାଇକ୍ ପ୍ରଚାର ପାଇଁ ବି ଏ 8ଟା ଭେହିକିଲ୍ ଏଙ୍ଗେଜ୍ କରିଛୁ। ସେମାନେ ଲାଷ୍ଟ 4-5 ଦିନରେ ପୁରା ଏରିଆରେ ବୁଲିକରି ରିକ୍ୱେଷ୍ଟ କରୁଛନ୍ତି। ପବ୍ଲିକକୁ ବି ରିକ୍ୱେଷ୍ଟ କରାଯାଉଛି କି ଯେମିତି ଯେଉଁ ଗାଇଡ଼ଲାଇନ୍ ଅଛି, ଓନ୍ଲି ରିଚୁଆଲ୍ସ କରିବା ପାଇଁ ପୂଜା ମଣ୍ଡପମାନଙ୍କୁ କୁହାହେଇଛି। ପବ୍ଲିକକୁ ବି ଆମେ ଆୱେର୍ କରୁଛୁ, ତାଙ୍କୁ ରିକ୍ୱେଷ୍ଟ କରୁଛୁ କି ଇନକ୍ଲୁଡ଼ିଂ these ପୂଜାରେ ପୂଜା ଯେଉଁ କରିବାର ଅଛି, ଦର୍ଶନ କରିବା ପାଇଁ ଯିବାର ଅଛି, ତାକୁ ଆଲାଉଡ଼ ନାହିଁ, ତାକୁ ମାନିବେ, ତାକୁ ଭାୟୋଲେଟ୍ କରିବେ ନାହିଁ। Because ଆପଣମାନେ ଯଦି ଭାୟୋଲେଟ୍ କରିବେ, ଆମେ ରିସେଣ୍ଟ ପାଷ୍ଟରେ ଦେଖୁଛୁ କି ଭାୟୋଲେସନ୍ ଯୋଗୁଁ ଗୁଡ଼ାଏ କେସେସ୍ ନୂଆ ନୂଆ ବାହାରୁଛି। ତା ଛଡ଼ା ଆମେ ଆହୁରି ବି ପବ୍ଲିକକୁ ରିକ୍ୱେଷ୍ଟ କରୁଛୁ କି जो ପୂଜା ରିଲେଟେଡ୍ ସପିଂସ୍ ଅଛି, ସପିଂସକୁ ଷ୍ଟାଗର ମ୍ୟାନରରେ କରାଯାଉ। ଆପଣ ସଡନଲି 2, 3, ଷଷ୍ଠୀ, ସପ୍ତମୀ ଆଉ ଏ ସବୁ ଜାଗାରେ ଯେଉଁ ଗୁଡ଼ାଏ ଲାର୍ଜ ନମ୍ବର ଅଫ୍ କ୍ରାଉଡ଼ିଂ କରି କରି ପରଚେସ୍ କରାଯାଉଛି, ତାହା ପାଇଁ ଆମେ ଆୱେର୍ ବି କରୁଛୁ ଆଣ୍ଡ ଆମେ ରିକ୍ୱେଷ୍ଟ ବି କରୁଛୁ ତାକୁ ଯେମିତି ଆଭଏଡ଼ କରାଯାଉ। So local administration, police, doctors, everybody is preparing for this puja thing and we are very hopeful କି ଭୁବନେଶ୍ୱରରେ ଯେମିତି ଆମେ ଲୋକଙ୍କର ଯେତେ ସହଯୋଗ ପାଇଛୁ, ସେ ସହଯୋଗ କଣ୍ଟିନ୍ୟୁ କରିବ। ଆଉ ଆଜି ଆମେ ଆପଣମାନେ ଜାଣିଛନ୍ତି, କାଲି ବି ଆମେ ଆପଣଙ୍କୁ ଜଣାଇଥିଲୁ କି ଆଜି ଆମର ସିରୋ ସର୍ଭିଲାନ୍ସ ଫେଜ୍ 3 ଆରମ୍ଭ ହେଇଛି। So within next 4, 5, 7 days we will get analysis କି ଆମର ଭୁବନେଶ୍ୱର ଏରିଆରେ ଆଣ୍ଟିବଡି ପ୍ରିଭାଲେନ୍ସ କେତେ କି ଅଛି।
ସାର୍, ଆଉ ଗୋଟେ କଥା ରହିଲା ଯେ ଯଦି ଦେଖିବେ ଯେ ଏବେ ପ୍ରାୟ ବିରୋଧୀ କହୁଛନ୍ତି ଯେଉଁ ହିସାବରେ ଟେଷ୍ଟ ଚାଲିଥିଲା ବିଏମସି ପକ୍ଷରୁ।
ସେଇ ହିସାବରେ ଏବେ ଟେଷ୍ଟ ନାହିଁ, ଯାହାଫଳରେ କି ଧୀରେ ଧୀରେ କମୁଛନ୍ତି। ତ ସେ କ'ଣ କାରଣ ରହିଛି ଟେଷ୍ଟ କମେଇବା ପାଇଁ?
ନାଇଁ, ଆପଣ ଜାଣିବେ କି ଟେଷ୍ଟ ଅନ୍ ଡିମାଣ୍ଡ ଅଛି ବିଏମସିରେ, ଟେଷ୍ଟ କମାଇବାର ନାହିଁ। ଆମର ସବୁ CSC PSCରେ ସେତିକି ଟେଷ୍ଟ ହେଉଛି। Anybody can go and test. ଆମର जो टेस्टिंग ଅଛି, जो ଆମେ କ୍ୟାମ୍ପରେ କରୁଛୁ, ଆମେ 6-7ଟା ଟେଷ୍ଟ ଏଭ୍ରି ଡେ କରୁଛୁ and there is no decline in the test. ଆପଣ ଦେଖିବେ 3000 to 4000 test ଆଜି ଡେଟ୍ରେ ବି ଆମେ କରୁଛୁ, ଇନକ୍ଲୁଡ଼ିଂ ପ୍ରାଇଭେଟ୍ ଫ୍ୟାସିଲିଟି। ତ ଭୁବନେଶ୍ୱରରେ ଟେଷ୍ଟ ଏ ବଢ଼ିଆ ନାହିଁ କି ଲିମିଟେଡ୍ ଅଛି, ଯଦି ବିଏମସି ଟେଷ୍ଟ କରିବ ତାହେଲେ ହିଁ ହେବ। It is on demand basis. Anybody, ଆମର 23ଟା CSC PSC ଅଛି, ଯିଏ ଚାହିଁଲେ ସେଠି ଯାଇକରି ଆଣ୍ଟିଜେନ୍ ଟେଷ୍ଟ କରିପାରିବ। ଆମର ଯେଉଁ କ୍ୟାମ୍ପ ହେଉଛି।
ଆମେ ଶୁଣୁଥିଲେ ବିଏମସି କମିଶନରଙ୍କର ପ୍ରେସମିଟ୍। ତେବେ ବର୍ତ୍ତମାନ ସିଧାସଳଖ ଆପଣଙ୍କୁ ନେଇଯାଉଛୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପ୍ରେସମିଟ୍କୁ।
କ୍ୟାଣ୍ଡିଡେଟ୍ ଫାଇନାଲ ହେଇଯିବ। ତାପରେ ଅନ୍ୟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଆଉ ଗୋଟେ ଇନଫର୍ମେସନ୍ ମୁଁ ଜଣାଇବା ପାଇଁ ଚାହୁଁଥିଲି, ପୋଷ୍ଟାଲ ବ୍ୟାଲେଟ୍ ଗଲା ଥରେ ମୁଁ କହିଥିଲି, ଏଥରେ କୋଭିଡ଼ ଯୋଗୁଁ ଇଲେକ୍ସନ୍ କମିଶନର ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି ତିନିଟା ନୂଆ କ୍ୟାଟେଗୋରୀର ଭୋଟରମାନଙ୍କ ପାଇଁ, ଯେମିତି 80 ବର୍ଷରୁ ଉର୍ଦ୍ଧ୍ୱ ଯେ ଭୋଟରମାନେ ଅଛନ୍ତି, ପର୍ସନ୍ ୱିଥ୍ ଡିସେବିଲିଟି ଯେ ଅଛନ୍ତି ଏବଂ ଯେ କୋଭିଡ଼ ଇନଷ୍ଟିଟ୍ୟୁସନାଲ କିମ୍ବା ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା ପୋଷ୍ଟାଲ ବ୍ୟାଲେଟ୍ର। ତ ସେ ପୋଷ୍ଟାଲ ବ୍ୟାଲେଟ୍ର ପ୍ରଥମ ପର୍ଯ୍ୟାୟରେ ଆମର ବ୍ଲକ ଲେଭେଲ ଅଫିସରମାନେ ସମସ୍ତଙ୍କ ଘରକୁ ଯାଇକି ତାଙ୍କ ସମ୍ପର୍କ କରିଥିଲେ ଆଉ ତାଙ୍କର ଅପସନ୍ ନେଇଥିଲେ। ଏଇଟା ମ୍ୟାଣ୍ଡେଟରୀ ନଥିଲା, ଅପସନ୍ ନିଆଯାଇଥିଲା ସମସ୍ତଙ୍କଠୁ। ତ ସେ କ୍ରମେ ସମସ୍ତଙ୍କ ଅପସନ୍ ନିଆଗଲା 10 ତାରିଖରୁ 14 ତାରିଖ ଭିତରେ। ତ ଯେ ରେଜଲ୍ଟ ବାହାରିଛି ସେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ। ତିର୍ତ୍ତୋଲ କନଷ୍ଟିଚୁଏନ୍ସିରେ ଟୋଟାଲ ଏ ତିନିଟା କ୍ୟାଟେଗୋରୀର ଲୋକ 15,253 ଥିଲେ, 15,253। ତା ଭିତରୁ ସମସ୍ତଙ୍କୁ କଣ୍ଟାକ୍ଟ କରାହେଇଛି। କଣ୍ଟାକ୍ଟ କଲା ପରେ 3681 ଜଣ ସେ ଅପ୍ଟ କରିଛନ୍ତି ପୋଷ୍ଟାଲ ବ୍ୟାଲେଟ୍ ପାଇଁ ଆଉ 9677 ଜଣ ମନା କରିଛନ୍ତି। ଆଉ 1496 ଲୋକ ଆଇଦର ସେ ଘରେ ନଥିଲେ, ଦୁଇଥର କଣ୍ଟାକ୍ଟ କରାଗଲା, ଘରେ ନଥିଲେ, ଆଉ କିଛି ଲୋକଙ୍କ ଡେଥ୍ ମଧ୍ୟ ହେଇଯାଇଥିଲା, ତ ସେମାନେ ନଥିଲେ। ସେ ଅନୁସାର ବାଲେଶ୍ୱରରେ 8275 ଜଣ ତିନିଟା କ୍ୟାଟେଗୋରୀର ଭୋଟର ଥିଲେ। ତା ଭିତରୁ 1727, 1727 ଜଣ ଅପ୍ଟ କଲେ ପୋଷ୍ଟାଲ ବ୍ୟାଲେଟ୍ ପାଇଁ ଆଉ 3503 ଲୋକ ରିଫ୍ୟୁଜ୍ କଲେ କି ନାଇଁ, ଆମେ ଭୋଟ ପୋଲିଂ ବୁଥରେ ଆସିକି ଭୋଟ ଦେବୁ। ଆଉ 902 ଜଣ ଆଇଦର ଆଭେଲେବଲ୍ ନଥିଲେ କିମ୍ବା ତାଙ୍କର ଡେଥ୍ ହେଇଯାଇଥିଲା। ତ ଦୁଇଟା ମିଶାଇ ଦେଲେ ଆମେ ଦେଖିଲୁ 23,528 ଜଣ ଭୋଟର ଭିତରେ 5408 ଭୋଟର ସେମାନେ କେବଳ ଅପ୍ଟ କରିଛନ୍ତି ପୋଷ୍ଟାଲ ବ୍ୟାଲେଟ୍ ପାଇଁ ଆଉ 13,180 ଜଣ ମନା କରିଛନ୍ତି ଆଉ 2398 ଜଣ ଆଭେଲେବଲ୍ ନଥିଲେ କିମ୍ବା ଡେଥ୍ ହେଇଯାଇଥିଲା। ଓଭରଅଲ୍ ଦେଖିବେ 23% ଭୋଟର ଯେତେ ପୋଷ୍ଟାଲ ବ୍ୟାଲେଟ୍ ପାଇଁ ଏଲିଜିବଲ୍ ଥିଲେ, ତା ଭିତରୁ 23% ଭୋଟର ହିଁ କେବଳ ଅପ୍ଟ କରିଛନ୍ତି ପୋଷ୍ଟାଲ ବ୍ୟାଲେଟ୍ ପାଇଁ ଆଉ 56% ରିଫ୍ୟୁଜ୍ କରିଛନ୍ତି ଆଉ ବଲକା ଯେ ରହିଲେ ସେମାନେ ଆଭେଲେବଲ୍ ନଥିଲେ। ଆଚ୍ଛା, ୟା ଭିତରୁ ଯେ ତିନିଟା କ୍ୟାଟେଗୋରୀ ଥିଲା, 80 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା ପର୍ସନ୍ ୱିଥ୍ ଡିସେବିଲିଟି ଆଉ କୋଭିଡ଼, ଯେ କୋଭିଡ଼ କ୍ୱାରେଣ୍ଟାଇନ୍ରେ ଥିଲେ, କୋଭିଡ଼ ଆଇସୋଲେସନ୍ ଥିଲେ, କୋଭିଡ଼ ପେସେଣ୍ଟ ଥିଲେ। କେବଳ କୋଭିଡ଼ର ମୁଁ ଇନଫର୍ମେସନ୍ ଦେବା ପାଇଁ ଚାହେଁ। ତିର୍ତ୍ତୋଲରେ ଟୋଟାଲ ମୋଟ 340 ଜଣ ଲୋକ କ୍ୱାରେଣ୍ଟାଇନ୍ରେ କିମ୍ବା ଆଇସୋଲେସନ୍ରେ ଥିଲେ, କୋଭିଡ଼ ପେସେଣ୍ଟ ଥିଲେ। ତା ଭିତରୁ 340 ଭିତରୁ 130 ଜଣ ଅପ୍ଟ କରିଛନ୍ତି ପୋଷ୍ଟାଲ ବ୍ୟାଲେଟ୍ର। କିନ୍ତୁ ବାଲେଶ୍ୱରରେ 101 ଜଣ ଭିତରୁ କେବଳ 4 ଜଣ ଅପ୍ଟ କରିଛନ୍ତି। ତାର କାରଣ ହେଲା କି ଯେଉଁମାନେ ଏବେ କୋଭିଡ଼ ପେସେଣ୍ଟ ଅଛନ୍ତି, ବାଇ the time ଯେଉଁଦିନ ଭୋଟ ଗ୍ରହଣ ହେବ ପ୍ରାୟ ସମସ୍ତେ ରିକଭର ହେଇଯାଇଥିବେ ଆଉ ସେ ଯାଇକି ସେଠି ଭୋଟ ଦେଇପାରିବେ, ସେଥିପାଇଁ ଏମାନେ ମନା କରିଛନ୍ତି। ୟା ପରେ ଯେତେବେଳେ ଆମର ସବୁ ପ୍ରକ୍ରିୟା ସରିବ ଆଉ ପୋଷ୍ଟାଲ ବ୍ୟାଲେଟ୍ ପ୍ରିଣ୍ଟିଂ ହେବ 19-20 ତାରିଖରେ, ତାପରେ ଆମର ସ୍ୱତନ୍ତ୍ର ପୋଲିଂ ପାର୍ଟି ଟିମ୍ ଗଠନ ହେବ। ଏମାନେ ସମସ୍ତଙ୍କ ଘରକୁ ଯାଇକି ସେଠି ତାଙ୍କର ଭୋଟ ଗ୍ରହଣ କରାଇବେ। ସେଠି ସିକ୍ରେସି ମେଣ୍ଟେନ୍ କରିକେ ପୋଲିଂ ପାର୍ଟି ସ୍ୱତନ୍ତ୍ର ଗଠନ ହେବ, ତାଙ୍କ ସାଙ୍ଗେ ପୁଲିସ ପାର୍ଟି ରହିବ, ଭିଡ଼ିଓଗ୍ରାଫି ହେବ ଏବଂ ଯେ ରୁଟ୍ ଚାର୍ଟ କରାଯିବ ସେ କନସର୍ନ କ୍ୟାଣ୍ଡିଡେଟ୍ ମାନଙ୍କୁ ବି ଆମେ ଜଣାଇଦେବୁ। ସେ 20 ତାରିଖରୁ 2 ତାରିଖ ଭିତରେ ଯାଇକି ସମସ୍ତଙ୍କୁ କଣ୍ଟାକ୍ଟ କରିକି ତାଙ୍କର ଭୋଟ ଗ୍ରହଣ କରିବେ ଆଉ ସେ ତାପରେ ତାଙ୍କର ପ୍ରକ୍ରିୟା ସରିବ। ସେତିକି ଅଛି। ଧନ୍ୟବାଦ।
ସାର୍, ଏ ଯୋଉ ଷ୍ଟାର ପ୍ରଚାରକମାନଙ୍କର ଲିଷ୍ଟ ମଧ୍ୟ ଦିଆ ହେଇଯାଇଛି, ତ ଏବେ ସେମାନଙ୍କ ପାଇଁ କ'ଣ ଗାଇଡଲାଇନ୍ ରହିବ ଯେଉଁମାନେ ପ୍ରଚାର କରିବାକୁ ଯିବେ?
ଷ୍ଟାର ପ୍ରଚାରକମାନଙ୍କ ପାଇଁ ଥିଲା ଆଗେ କି 40 ଜଣ ଥିଲେ, ସେ କୋଭିଡ଼ ଯୋଗୁଁ ତାକୁ 30 ଜଣ କରାହେଇଛି। ୟା ତାର ଡିଟେଲ ଗାଇଡ଼ଲାଇନ୍ ଅଛି, ଆମେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବୁ। ଠିକ୍ ଅଛି।